ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସରକାରଙ୍କୁ ଚେତାବନୀ, ଦାବି ପୂରଣ ନହେଲେ ପଞ୍ଚାୟତ ନିର୍ବାଚନରେ ଅସହଯୋଗ କରିବେ। ସମାନ କାମକୁ ସମାନ ମଜୁରୀ ଦାବି କରି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ଆନ୍ଦୋଳନର ଧମକ ଦେଇଛି। କେନ୍ଦ୍ରାପଡ଼ା ସହରର ତିନି ମୁହାଣୀ ରାମ ମନ୍ଦିରରେ ସଂଘର ସଭାପତି ଅନିଲ ଲେଙ୍କାଙ୍କ ସଭାପତିତ୍ୱରେ ଏକ ସଭା ବସିଥିଲା। ଏହି ସଭାରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରୁ ପଞ୍ଚାୟତରେ କାର୍ଯ୍ୟରତ ପିଅନ, ଝାଡ଼ୁଦାର, ରାତ୍ର ଜଗୁଆଳମାନେ ଏକାଠି ହୋଇଥିଲେ। ରାଜ୍ୟ ସରକାରଙ୍କ ଶ୍ରମ ବିଭାଗ ନିୟମ ଅନୁସାରେ ଦିନକୁ ସର୍ବନିମ୍ନ 303 ଟଙ୍କା 40 ପଇସା ହାରରେ ଦରମା ଦିଆଯିବାକୁ ସରକାରୀ ନିୟମ ରହିଥିବା ବେଳେ ଏମାନଙ୍କୁ ଏହା ପ୍ରାପ୍ୟ ମିଳୁନାହିଁ। 2014 ମସିହାର ଗ୍ରାମ ପଞ୍ଚାୟତ ନିୟମ ସଂଶୋଧନ କରାଯିବାକୁ ପଞ୍ଚାୟତ କର୍ମଚାରୀ ସଂଘ ଦାବି କରିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ଦାବି ପୂରଣ ନ କରିଲେ ସରକାର ପଞ୍ଚାୟତ ନିର୍ବାଚନ କାମରେ ଅସହଯୋଗ କରାଯିବା ସହିତ ଭୋଟ ବର୍ଜନ କରିବାକୁ ଚରମ ନିଷ୍ପତ୍ତି ନେଇଛି ଏହି ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ। ଏନେଇ କ'ଣ କହନ୍ତି କର୍ମଚାରୀ, ଶୁଣନ୍ତୁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।